କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ବୁଥ୍ ରିଗିଂ ଅଭିଯୋଗ ଆସିଛି। ପ୍ରଶାସନକୁ ହାତ ବାରିସି କରି ଶାସକ ବିଜେଡି ଦଳ ବୁଥ୍ ରିଗିଂ କରିଥିବା ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏନେଇ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ମହେଶ୍ୱର ପିଣ୍ଡା ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ହଠାତ୍ ଅଧାରୁ ମତଦାନ ବନ୍ଦ କରିଦେଇଥିଲେ। ବିଜେପି ସପକ୍ଷରେ ଜନସମର୍ଥନ ଥିବା ଜାଣି ବିଜେଡି ପ୍ରାର୍ଥୀଙ୍କ ଇସାରାରେ ସେଠାରେ ଭୋଟ ନ କରାଇବା ପାଇଁ ଏପରି ଯୋଜନା କରିଥିବା ବିଜେପି ନେତା ଅଭିଯୋଗ କରିଛନ୍ତି।
ଆଜିର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏ ବିଶେଷ କାର୍ଯ୍ୟକ୍ରମ ନିର୍ବାଚନ ସମୟରେ ଯେଉଁ ହେଲା, ତାର କାରଣ ହେଲା, ଆପଣମାନେ ଜାଣିଥିବେ ଯେଉଁ ଗତକାଲି 85 କଣ୍ଟାମାଳ ବିଧାନସଭାର ନିର୍ବାଚନକୁ ଅଧା ସମୟରେ ବନ୍ଦ କରିଦିଆଗଲା। ଆପଣଙ୍କର ଆମର ମହେଶ୍ୱର ପିଣ୍ଡା ବୁଥକୁ ବନ୍ଦ କରିଦିଆଗଲା, କିନ୍ତୁ କିରାସିରା ଏବଂ ଆପଣଙ୍କର କାଦପଦର ବୁଥରେ ଦିନ ଦ୍ୱିପହରେ, ମାନେ ସକାଳ 7ଟାରୁ ଆରମ୍ଭ ହେଲା ରେଗିଂ ଏବଂ ଆମ ଏଜେଣ୍ଟକୁ ମାଡ଼ ଦେଲେ, ବାହାର କରିଦେଲେ। ମୁଁ ଲେଖିକି ଦେବା ପରେ ଜିଲ୍ଲାପାଳ ତାଙ୍କର କ୍ଷମତା ପ୍ରୟୋଗ କରିକିରି ଆପଣଙ୍କର କିରାସିରାର ପ୍ରିଜାଇଡ଼ିଂ ଅଫିସର ଚେଞ୍ଜ କଲେ, ଅଥଚ ସେଇଠି ମାଲାଫାଇଡ୍ ଇଣ୍ଟେନସନ୍ ରଖିକିରି ଭୋଟ ତାଙ୍କର ଦେଇ ଚାଲିଲେ। ସେମିତି ଆପଣଙ୍କର କାଦପଦରେ ବି ସେୟା ହେଲା। 276, 236 ଭୋଟରୁ 227 ଭୋଟ 9ଟା ବେଳକୁ ସେ ସାରିଦେଲେ। ତା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ କହିଲା ପରେ କହିଲେ, ମୁଁ ମୋ ରିପୋର୍ଟ ଦେଇଛି, ସେଟା ଇଲେକ୍ସନ୍ କମିଶନ ଯାହା କରିବେ। କିନ୍ତୁ ଏଥିରୁ ଆମ ଅନୁମେୟ ହେଉଛି ଯେ ଆମେ ଏଠି ଜଷ୍ଟିସ୍ ପାଇପାରୁନୁ। ଦୁଇଟା ବୁଥକୁ ସେ ରାଜି ହେଲେ। ପ୍ରଥମେ କହିଲେ, କାହାର ନିର୍ଦ୍ଦେଶରେ, କେଉଁ ନେତାଙ୍କର ବଳରେ, ଆପଣମାନଙ୍କ ସାମ୍ବାଦିକ ଭାଇମାନେ ଆଣନ୍ତୁ, କାହାର ଇଙ୍ଗିତରେ ସେମାନେ ଅଲଗା ଯେଉଁଠି ଦୁଇଟା ଭୋଟ, ଦୁଇଟା ବୁଥରେ ସେମାନେ ରେଗିଂ କଲେ, ତା ସଙ୍ଗେ ସଙ୍ଗେ ନିଜ ବୁଥରେ କରିଥିବେ। ପାର୍ଟିକୁଲାରଲି ଯେହେତୁ ମୁଁ ଜିଲ୍ଲା ସଭାପତି ହିସାବରେ, ଏମ୍ଏଲ୍ଏ କ୍ୟାଣ୍ଡିଡେଟଙ୍କର ଏଜେଣ୍ଟ ହିସାବରେ ମୁଁ ନିଜେ ସେ ସ୍ପଟରେ ଥାଇ ଦେଖିଲି। ଆମକୁ ମାନେ ଆମ ଏମ୍ଏଲ୍ଏକୁ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନକୁ ସେମାନେ ନିଜ ତରଫରୁ ନେଇଗଲେ। ତେଣୁ ୟାକୁ ଜିଲ୍ଲାର ସ୍ୱାଭିମାନୀ ବୌଦ୍ଧ ଜିଲ୍ଲା ଉପରେ ଏଇଟା କୁଠାରଘାତ ହେଉଛି। ଏଠି ବିହାରଠୁ ବଳିଗଲା ଯେ ଏଠି ରେଗିଂ କଲେ ଯେଉଁମାନେ ବିଜେଡ଼ି ଦଳର ଯେଉଁ ସୋ କଲ୍ଡ ଗୁଣ୍ଡା ରାଜ ମାରିକି ତାଙ୍କର ଏଜେଣ୍ଟ ମାନେ କଲେ, ଯାହାକି ଆମେ ଲେଖିଦେଲୁ, ଆଜି ପର୍ଯ୍ୟନ୍ତ ହେଲାନି। ଥାନାରେ ବି ଆମେ ଏଫଆଇଆର୍ ଦେଲେ ଆମର ଏଜେଣ୍ଟ ମାନେ ଏବଂ ଆମର ବିଧାୟକ ଦେଲେ, ଏପର୍ଯ୍ୟନ୍ତ ସେଟାକୁ ଗ୍ରହଣ କରାଯାଇନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି ଏବଂ ତାଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଆଇନ ତା ବାଟରେ ଯିବାକୁ ଦିଅନ୍ତୁ, ଆପଣ କାହାର ନିର୍ଦ୍ଦେଶରେ ଏସବୁ କାମ ନ କରିବା ପାଇଁ।
କଣ୍ଟାମାଲରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।